ଅଧବା ବିଷୟରେ ବଞ୍ଚି ରହିଛି। ହେଲେ ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ସ୍ୱପ୍ନ। ସ୍ୱାମୀ ଥାଇ ବି ଆଜି ଦୁନିଆରେ ମୁଁ ନିଃସହାୟ ହେଇଯାଇଛି।
ମିଛ, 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 ସବୁ ମିଛ। ସବୁ ନାରୀ ପାଇଁ ତା ଶାଶୁଘର ହଉଛି ସ୍ୱର୍ଗ। ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ତମକୁ ଛାତିକୁ ପଥର କରି ସହିବାକୁ ହେବ। ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ କେତେ ମୁନି ଋଷି ପଥର ପାଲଟି ଯାଇଛନ୍ତି, ଠିକ ସେମିତି ତମକୁ ସମୟକୁ ଅପେକ୍ଷା କରିବାକୁ ହେବ, ଅପେକ୍ଷା କରିବାକୁ ହେବ।
କେତେ ଆଉ ଅପେକ୍ଷା କରିବି ମୁଁ? ଅପେକ୍ଷା ମୋ ପାଇଁ ଯନ୍ତ୍ରଣା ପାଲଟି ଯାଇଛି।
ଆମେ ସବୁ ସମୟର ଦାସ। ସେ ସମୟକୁ ଅପେକ୍ଷା କର, ସବୁ ଯନ୍ତ୍ରଣା ଆପେ ଆପେ ଅପସରି ଯିବ।
ହେ ଭଗବାନ!
No, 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 no. ଭଗବାନ ହଉଛନ୍ତି କେବଳ ଗୋଟିଏ ପ୍ରଶ୍ନର ହିଁ ଉତ୍ତର।
ମୁଁ ଜାଣିଛି। କେତେ ଦିନ ତମେ ଏମିତି ଅପେକ୍ଷା କରି ଚାଲିବ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ସବୁ ଜାଣିଛି ମୁଁ, ସବୁ ବୁଝିପାରୁଛି। ତମ ହୃଦୟଟା କଣ?
ଭୟ କରିବାର କିଛି ନାହିଁ। ସବୁ ନାରୀ ପାଇଁ ତା ଶାଶୁ ଘରଟା ହଉଛି ସ୍ୱର୍ଗ। ତମକୁ ଅହଲ୍ୟା ପରି ପାଷାଣ ହେଇ ଏଇ ଘରେ ପଡି ରହିବାକୁ ହେବ, ଏଇଠି ପଡି ରହିବାକୁ ହେବ ତମକୁ।
ପାରୁନି ମୁଁ, କେତେ ଆଉ ଯନ୍ତ୍ରଣା ସହିବି? ଆଜି ଭଗବାନ ମୋ ପାଇଁ ପାଷାଣ ହେଇଯାଇଛନ୍ତି।
No, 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 no. ଭଗବାନଙ୍କ ଉପରେ ଭରସା ରଖନି। ଏ ସଂସାରରେ ବଞ୍ଚିବାକୁ ହେଲେ ତମକୁ ସଂସାର ଗଣିତରେ ହରଣ ପୂରଣ, ମିଶାଣ ଫେଡ଼ାଣ ସବୁକୁ ନେଇ ଶେଷରେ ଭାଗ୍ୟ ଶେଷକୁ ଅପେକ୍ଷା କରିବ। ମୁଁ ଆସୁଛି।
କୁଆଡେ ଯାଉଛ ତମେ?
ସେଇଠିକୁ ଯୋଉଠି ମଣିଷମାନଙ୍କର ନିର୍ବାଣ ପ୍ରାପ୍ତି ହୁଏ।
ଏଇ! ମୁଁ ସତ କହୁଛି, ଜୀବନରେ ଯେତେ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଲେ ବି ମୁଁ ତମକୁ କେବେ ବି ଘୃଣା କରିବିନି।
ତମକୁ ବୁଝେଇବାର ସାହସ ଟିକେ ମୁଁ ଆଜି ହରେଇ ବସିଛି। ଗୋଟେ କଥା ଖାଲି ମନେ ରଖିଥିବ, ପଙ୍କରେ ପଦ୍ମ ଫୁଟି ବି ଯେମିତି ସୁନ୍ଦର ଦେଖାଯାଏ, ଅନ୍ଧାରରେ ହୀରା ଯେମିତି ଚକ୍ ଚକ୍ କରୁଥାଏ, ଠିକ ସେମିତି ପଦ୍ମ ଆଉ ହୀରା ପାଲଟି ଯାଅ। ହେଲେ ମୋ ଉପରେ ଭରସା ରଖନି।
ସାଗର!
ତମକୁ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ଆଣିଥିଲି ସତ, ହେଲେ ଆଜି ମୁଁ ବୁଝିପାରୁନି ମୋ ପାଖରେ ତମେ ବଡ଼ ନା ଏ ସମାଜର ନିର୍ଯାତିତ ମଣିଷ ଗୁଡାକ। ସେଇ ଅଫସୋସ ଟିକକ ରହିଯାଉଛି। ଆଜି ଧର୍ମପଦ ହେଇ ବିଶୁ ମହାଦାନର କଥା ରଖି ମୁଁ ସୂର୍ଯ୍ୟ ମନ୍ଦିରର ମୂର୍ତ୍ତି ବାହାରି ପାରୁନି। ମୋ ପାଖରେ ତମେ ବଡ଼ ନା ଏ ସମାଜର ନିର୍ଯାତିତ ମଣିଷ ଗୁଡାକ ବଡ଼?
କେବଳ ତମରି ସ୍ତ୍ରୀ।
ସେଦିନ ସେ ଯୁଗରେ ସୀତା, ସାବିତ୍ରୀ, ଦମୟନ୍ତୀ ଏମାନେ ବି ଗୋଟେ ଗୋଟେ ସତୀ ସ୍ତ୍ରୀ ଥିଲେ। ହେଲେ କଣ ହେଲା? ସେମାନଙ୍କୁ ତ କଠୋର ପରୀକ୍ଷାରେ ଉପନୀତ ହେବାକୁ ପଡିଲା। ଠିକ ସେଇଦିନକୁ ଅପେକ୍ଷା କର, ଯୋଉଦିନ ତମ ଜୀବନରେ ବି ସୁଖର ସୂରୁଜ ଉଇବ, ସୁଖର ସୁରୁଜ ଉଇବ, ସୁଖର ସୁରୁଜ ଉଇବ, ସୁଖର।
ସାଗର! ମୋ ଭାଗ୍ୟରେ ଆଉ ସୁଖର ସୁରୁଜ ଉଇବନି, କାହିଁକି ନା ଅଶୁଭ ସଂକେତ ମୋ ଜୀବନରେ ମାଡ଼ି ଆସୁଛି। ଏଠି କାଳ ପେଚାଟା ରଡ଼ି ଛାଡୁଛି, କାଳି ବିଲେଇଟା କଳି କରୁଛି। କେମିତି ଏଠି କେବଳ ଅଶୁଭ ସଂକେତ, ଆଉ ଜୀବନରେ କେବେ ସୁଖର ସୂରୁଜ ହୋଇପାରିବନି, କାହିଁକି ନା ମୋ ଜୀବନରେ ଏମିତି ଗୋଟେ ଅକୁହା କାହାଣୀ। ଏ କାହାଣୀ ପଢି ହୁଏ ନା ଲେଖି ହୁଏ ନା କହି ହୁଏ।
ହାତରେ ଆସିଛୁ ଘଣ୍ଟି ବଜେଇବାକୁ।
ବାପା, ଖର୍ଚ୍ଚ ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୁଁ ଚାଲି ଚାଲି ଘରକୁ ଆସିଲି।
କାଇଁ, ଟ୍ରେନ ଲାଇନ ଠାରୁ ତୋ ଘରଟା କେତେ ବାଟ କି? ସେଇଠି ଆତ୍ମହତ୍ୟା କରିଦେଲୁନି?
ବାପା,
ଏଠିକି ଚାଲି ଆସିଛି ଚନ୍ଦ୍ର ବଦନ ଦେଖେଇବାକୁ।
ବାପା, ଆପଣ ଏମିତି କଣ କହୁଛନ୍ତି?
ଆଉ କହିଲୁନି, ମନ ସାହୁ ଦୋକାନରୁ ତୋ ପାଇଁ ବଡ 2 କେଜି ଆଣିଥାନ୍ତୁ, ଗେମ୍ଫିଥାନ୍ତୁ।
ବାପା, ନାଇଁ ବାପା, ନାଇଁ। ମୁଁ ଟଙ୍କା ଆଣିନି ବାପା। ଆପଣ ମତେ କିଛି ବି କୁହନ୍ତୁନି, ମତେ ଟିକେ ଦୟା କରନ୍ତୁ।
ଘଣ୍ଟି ବଜାନା। ପୁଅଟା ତ ମୋର ପାଗଳ, ବୁଝିଲୁ? ତା ଛଡା ଏ ଭରା ଯୌବନରେ, ଭରା ଯୌବନର ଯନ୍ତ୍ରଣାରେ ଭୋଗୁଛି। ତା ଛଡା ଏ ମୁଁ କଣ କହୁଥିଲି କି, ଇଏ ପୁଅଟା ତ ମୋର ବଦ୍ଧ ପାଗଳ। ତୁ ଯଦି ରାଜି ହେଇଯାଆନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ହେଇ ଚଳନ୍ତେ।
ବାପା, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ ଶ୍ୱଶୁର ନା ଗୋଟେ କଂସାରୀ? ଛି ଛି ଛି, ଏତେ ନୀଚ ଆପଣ! ଛି, ଆପଣ ତ ଗୋଟେ କୁତ୍ସିତ ମନ। ଆପଣ ଗୋଟେ ରାକ୍ଷସ ଭଳି କଥାବାର୍ତ୍ତା କରୁଛନ୍ତି। କେମିତି ବାବା, କେମିତି?
ଟଙ୍କା ଆଣିନୁ ମାନେ ମୁଁ ଶ୍ୱଶୁର ନୁହେଁ, ମହିଷାସୁର ବା।
ବାପା, ନାଇଁ ବାପା, ନାଇଁ ନାଇଁ ବାପା, ମୁଁ ପଛେ ଘର ଛାଡ଼ି ଚାଲିଯିବି, ହେଲେ ମୁଁ ଗୋଟେ କଳଙ୍କିନୀ ହେଇପାରିବିନି।
ଘଣ୍ଟି ବଜେଇ ଦେବି, ମୋ ମୁଣ୍ଡ ଗରମ କରନା।
ଛି, ମୁଁ ଜାଣିନଥିଲି ବାପା, ଆପଣଙ୍କ ମନ ଭିତରେ ପାପ ଲୁଚି ରହିଛି ବୋଲି। ସବୁ ଝିଅମାନେ ବାପ ଘର ଛାଡ଼ି ଶ୍ୱଶୁର ଘରକୁ ଆସନ୍ତି ବାପ ପାଇଁ, ହେଲେ ସାମାନ୍ୟ ଖଣ୍ଡେ ଟଙ୍କା ପାଇଁ ଆପଣ ଆଜି ରାକ୍ଷସ ପାଲଟି ଯାଉଛନ୍ତି। କେମିତି ବାପା, କେମିତି ବାପା?
ଠିକ ସମୟରେ କିଏ ଏଟା ଷଣ୍ଢ ପୁରେଇ ଦେଲା ବେ।
ଘଣ୍ଟେଶ୍ୱର, ଘଣ୍ଟେଶ୍ୱର!
ଆଜ୍ଞା, ଅଛି।
ଆରେ ବାବା, ଏତେ ବ୍ୟସ୍ତ, ଏତେ ତରତର କଣ ହେଇଛି?
ଆଜ୍ଞା, କଣ ଆଉ କହିବି, ମୋର ତ ସେଇ ପାଗଳ ପୁଅ ଆଉ ତା ଛଡା ମୋର ଇଏ ବୋଉଟା ଯୋଉ ଅଛି, ଯେମିତି ହଉ ମୋ ପୁଅଟାକୁ ମୁଁ ଭଲ କରିବି ନା, କିନ୍ତୁ ଟଙ୍କାଟିଏ ନାହିଁ।
ବ୍ୟସ୍ତ ହବାର ନାହିଁ କିଛି ଘଣ୍ଟେଶ୍ୱର, ଯେତେ ପଇସା ଲାଗିବ ମୁଁ ଦେବି। ସେଥିପାଇଁ ତମ ବୋଉକୁ ଗୋଟେ କାମ କରିବାକୁ ପଡିବ।
କରିବ, କରିବ, କରିବ। କାମଟା କଣ କହୁନାହାନ୍ତି? ଏ ବୋଉ ମୋର ଏମିତି ସେମିତି ବୋଉ ନୁହେଁ ମା।
ମାନିଯିବ ତ?
ଗୋଟିଏରେ ଗୋଟିଏ।
ଠିକ ଅଛି।
କାମଟା କଣ କହୁନାହାନ୍ତି?
ତମ ବୋହୂ
ହଁ।
ଏଠୁ ବିଧବା ହେଇଯାଇ ମୋ ଘରେ ଆଶ୍ରୟ ନେବ।
ପାରିବିନି, ମୋ ସ୍ୱାମୀ ବଞ୍ଚିଥାନ୍ତୁ, ମୁଁ କେବେ ବିଧବା ହେଇପାରିବିନି। ବାପା, ବାପା, ସେ ଏମିତି କଣ କରୁଛନ୍ତି? ନାଇଁ ବାପା, ନାଇଁ, ମତେ ଟିକେ ଦୟା କରନ୍ତୁ ବାପା।
ହବୁ, ହବୁ, ନିଶ୍ଚୟ ହବୁ, ନିଶ୍ଚୟ ହବୁ।
ନାଇଁ ବାପା, ନାଇଁ, ନାଇଁ,
ମୁଁ ଦେଶାନ୍ତ ଆଗ୍ନେୟଗିରିର ଆହୁରି ଭୟଙ୍କର।
ନାଇଁ ବାପା।
ଘଣ୍ଟେଶ୍ୱର, ପୁରା 50,000 ଟଙ୍କା ଅଛି। ଏଥର ତମ ପୁଅକୁ ଲାଗିଯା।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ମୁଁ କେବେ ହେଲେ ବିଧବା ହେଇପାରିବିନି।
ଘଣ୍ଟି ବଜେଇ ରାଜି ହେଇଯା।
ପାରିବିନି
ବାବୁ ତା ପାଇଁ 50,000 ଟଙ୍କା ଦେଇଛନ୍ତି। ବାବୁ, ମୁଁ ଯାଉଛି, ବିଧବା ଶାଢୀ ଗୋଟେ ନେଇ ଆସ। ବିଧବା ହବ ନା। ଘଣ୍ଟି ବଜେଇ।
ନାଇଁ, ମତେ ଟିକେ ଦୟା କର।
ଶାନ୍ତ ମାଂସେ ଆଗ୍ନେୟଗିରିର ଲାଭାଠାରୁ ଆହୁରି ବୈଶାଖୀର ଧାନ୍ୟଠାରୁ ଆହୁରି ଉତ୍ତପ୍ତ। ଲାଗିଗଲା ସ୍ଲୋ ପଏଜନ।
ଏଇଟା ଯାଉଛି, ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁ।
ଆଜି ବିଧବା ହବୁ।
ଶାଢୀଟା ମୁଁ ନେଇ ଆସିଲି, ବିଧବା କରିଦବା ନା ଆଉ।
ଏଠୁ ବିଧବା ହେଇଗଲୁ, ପୁଣି ଶାଢୀ ସବୁ।
ବାହାରେ ଦୁନିଆ ବା ସାମାନ୍ୟ କେଇଟା ଟଙ୍କା ପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ଆଜି ବିଧବା ହେଇଗଲି। ସୁଖ ମୋ ପାଇଁ ସାତ ସପନ ପାଲଟିଗଲା। ଏ ସୁଖ ଦୁଃଖର ହାଟରୁ ସୁଖ ଖୋଜୁ ଖୋଜୁ ପାଇଲି କେବଳ ଅସରା ଅସରା ଲୁହ। ଆଉ ମୋ ଜୀବନରେ ସୁଖ ଆସିବନି, ମୋ ଜୀବନରେ।